ଜିଆଇଏସ୍ ଆବିଷ୍କାର ଏକ ହାତ ପାହାନ୍ତା ଆରମ୍ଭକାରୀ କର୍ମଶାଳା ଉପରେ ଏକ ଦିବସୀୟ କର୍ମଶାଳା ରିପୋର୍ଟ। ବରଗଡ଼ର ପଞ୍ଚାୟତ କଲେଜର ଭୂଗୋଳ ବିଭାଗ 4 ଡିସେମ୍ବର 2025ରେ ଜିଆଇ ଆବିଷ୍କାର ଏକ ହାତପାଆନ୍ତା ଆରମ୍ଭକାରୀ କର୍ମଶାଳା ଶୀର୍ଷକ ଏକ ଦିନିକିଆ କର୍ମଶାଳା ସଫଳତାର ସହିତ ଆୟୋଜନ କରିଥିଲା। ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ଥିଲା ସ୍ନାତକ ଛାତ୍ରଛାତ୍ରୀମାନଙ୍କୁ ଭୌଗୋଳିକ ସୂଚନା ପ୍ରଣାଳୀ ଜିଆଇଏସ୍ ଏବଂ ଦୂର ସେନ୍ସିଂର ମୌଳିକ ତତ୍ତ୍ୱ ସହିତ ପରିଚିତ କରାଇବା ଏବଂ ଅଭିଜ୍ଞତାମୂଳକ ଶିକ୍ଷା ମାଧ୍ୟମରେ ସେମାନଙ୍କର ବ୍ୟବହାରିକ ଦକ୍ଷତା ବୃଦ୍ଧି କରିବା। ଉଦ୍ଘାଟନୀ ଅଧିବେଶନ ସମସ୍ତ ଅଂଶଗ୍ରହଣକାରୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସ୍ୱାଗତ ଜଣାଇବା ସହିତ ଆରମ୍ଭ ହୋଇଥିଲା। ବିଭାଗର ମୁଖ୍ୟ ଶ୍ରୀମତୀ ସସ୍ମିତା ସାହୁ ସମସାମୟିକ ଭୌଗୋଳିକ ଅଧ୍ୟୟନରେ ଭୂସ୍ଥାନିକ ପ୍ରଯୁକ୍ତିର ଗୁରୁତ୍ୱ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଭବିଷ୍ୟତ କ୍ୟାରିୟର ସମ୍ଭାବନା ଉପରେ ଆଲୋକପାତ କରିଥିଲେ। କଲେଜର ମାନ୍ୟବର ଅଧ୍ୟକ୍ଷ ଡକ୍ଟର ନକୁଲ ସେଠ ଏହି ପଦକ୍ଷେପକୁ ପ୍ରଶଂସା କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସୁଯୋଗର ପୂର୍ଣ୍ଣ ଲାଭ ଉଠାଇବାକୁ ଉତ୍ସାହିତ କରିଥିଲେ। ପ୍ରଶାସନିକ କର୍ତ୍ତୃପକ୍ଷ ଡକ୍ଟର ଉମେଶ ମହାପାତ୍ର ତାଙ୍କ ଚିନ୍ତିତ କଥାରେ ଏହି ଅବସରରେ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।